କାଷ୍ଟିଂ କାଉଚ୍ ଅଭିଯୋଗକୁ ନେଇ ଅଭିନେତ୍ରୀ ପ୍ରକୃତି ମିଶ୍ର ଏବଂ ପ୍ରଯୋଜକ ସଞ୍ଜୟ ନାୟକଙ୍କ ମଧ୍ୟରେ ଲାଗି ରହିଥିବା ମୁହାଁମୁହିଁ ସ୍ଥିତି ଘନେଇବାରେ ଲାଗିଛି। ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରକୃତି ମିଶ୍ର ଉଠାଇଥିବା କାଷ୍ଟିଂ କାଉଚ୍ ଅଭିଯୋଗ ବିରୋଧରେ ପ୍ରଯୋଜକ ସଞ୍ଜୟ ନାୟକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ପରେ ଆଜି ମୁମ୍ବାଇ ଥାନାରେ ଏତଲା ଦେଇଛନ୍ତି ପ୍ରକୃତି। ସଞ୍ଜୟ ନାୟକ ତାଙ୍କର ଅପମାନ ଓ ମାନହାନି କରିଥିବା ଅଭିଯୋଗ ହୋଇଛି। ୱେଷ୍ଟ ଅନ୍ଧେରୀର ଦାଦାଭାଇ ନାରୋଜି ପୋଲିସ ଷ୍ଟେସନରେ ପ୍ରକୃତି ନିଜର ଓ ପରିବାରର ମାନହାନି ହୋଇଥିବା ନେଇ ଅଭିଯୋଗ କରିବା ସହ ଏତଲା ଦେଇଛନ୍ତି। ଏତଲା ଆଧାରରେ ପୋଲିସ ଆଇପିସି ଦଫା 500, 504 ଏବଂ 506 ଲଗାଇ ମାମଲା ରୁଜୁ କରିଛି। ଅଲିଉଡରେ ପୁଣି କାଷ୍ଟିଂ କାଉଚ୍ ଝଡ଼। ଅଭିଯୋଗର ସୁଯୋଗ ଆଳରେ ପୁଣି ସେହି କମ୍ପ୍ରମାଇଜ୍ ଅଭିଯୋଗକୁ ନେଇ କମ୍ପନ। ସଙ୍ଗୀନ ଅଭିଯୋଗ ଆଣି ଇଣ୍ଡଷ୍ଟ୍ରିରେ ଆଉ ଏକ ବିବାଦ ଛିଡ଼ା ହୋଇଛି। ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବୟାନ ଦେଇ ପ୍ରକୃତି କହିଛନ୍ତି, ନୂଆ ନୂଆ ଅଭିନୟ ଜଗତକୁ ଆସୁଥିବା ଝିଅଙ୍କୁ କମ୍ପ୍ରମାଇଜ୍ ପାଇଁ ବର୍ତ୍ତାଉଥିଲେ ସଞ୍ଜୟ ନାୟକ। କେବଳ ଅଭିଯୋଗ ନୁହେଁ, ତାଙ୍କର କିଛି ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ଭାଇରାଲ ହେଇଛି। କେବଳ ପ୍ରକୃତି ନୁହନ୍ତି, ଏକ ହ୍ୱାଟ୍ସଆପ୍ ଗ୍ରୁପରେ କାଷ୍ଟିଂ କାଉଚ୍ ପ୍ରସଙ୍ଗ ଉଠାଇ ପ୍ରକୃତି କରିଥିବା ଚାଟ୍ରେ ନିଜର ସହମତି ପ୍ରକାଶ କରିଛନ୍ତି ଅଭିନେତ୍ରୀ ଜସ୍ମିନ ରଥ ଏବଂ ପୁପୁଲ ଭୂୟାଁ। ପ୍ରକୃତିଙ୍କ ଉପରେ ବର୍ଷିଛନ୍ତି ସିନେ ପ୍ରଯୋଜକ ସଞ୍ଜୟ ନାୟକ। କହିଛନ୍ତି, କାଷ୍ଟିଂ କାଉଚ୍ ଅଭିଯୋଗ ପୁରା ମିଛ। କିଛି ଅଭିନେତ୍ରୀ ଓ ପ୍ରଯୋଜକ ମିଶି ଆକ୍ରୋଶମୂଳକ ଭାବେ ବଦନାମ କରିବାକୁ ଚକ୍ରାନ୍ତ କରିଛନ୍ତି। ତଥ୍ୟ ପ୍ରମାଣ ନଥାଇ କପୋଳକଳ୍ପିତ ଅଭିଯୋଗ ଆଣିଥିବାରୁ ପ୍ରକୃତି ମିଶ୍ର, ଅନ୍ୟ ଜଣେ ଅଭିନେତ୍ରୀ ଜସ୍ମିନ ରଥ ଏବଂ ବିନା ତଥ୍ୟରେ ନ୍ୟୁଜ୍ କରିଥିବା ଚ୍ୟାନେଲ ବିରୋଧରେ ମାନହାନି ମକଦ୍ଦମା କରିବି ବୋଲି ଚେତାବନୀ ଶୁଣାଇଛନ୍ତି ସଞ୍ଜୟ ନାୟକ।